ରାସ୍ତା ନିର୍ମାଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଲେ ଅଞ୍ଚଳବାସୀ। ବିକାଶ ଅପେକ୍ଷାରେ ବୁତେଡ଼ି ଗ୍ରାମବାସୀ। ରାସ୍ତା ନିର୍ମାଣ ଦାବିରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ପ୍ରଶାସନର ଅଣଦେଖା। ଆମ୍ବୁଲାନ୍ସ ସେବା ପାଉନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ପୁରୁଣା କାମର ରଙ୍ଗ ବୋଳୁଛନ୍ତି ସିନା, ଲୋକଙ୍କ ସମସ୍ୟା ବଦଳୁ ନାହିଁ। ଡିଣ୍ଡିମ ମାରୁଥିବା ବିଜେପି ସରକାର ଆଣୁଥିବା ମାଳମାଳ ଯୋଜନା ସବୁ କାହା ପାଇଁ? ବିକାଶର ନାଁ କହି ଲୋକଙ୍କୁ ଠକି ଦେଉଛି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ସଠିକ ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହେଉଛି। ହଁ ଆଜ୍ଞା, ଆମେ ଓଡ଼ିଶାର ଜଣାଶୁଣା ସ୍ଥାନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ସରାମୂଳି ପଞ୍ଚାୟତ ସ୍ଥିତ ବୁତେଡ଼ି ଗ୍ରାମର କଥା କହୁଛୁ। ଏହି ଜିଲ୍ଲା ଘଞ୍ଚ ଜଙ୍ଗଲ, ଘାଟି, ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦୁଃଖ କିଏ ବା ବୁଝିବ? ସରାମୂଳି ଆରଟି ରାସ୍ତାଠାରୁ ମାତ୍ର 7 କିଲୋମିଟର ଦୂରତା। ରାସ୍ତା ନିର୍ମାଣ ପାଇଁ ଲୋକଙ୍କୁ ଅହେତୁକ ଖର୍ଚ୍ଚାନ୍ତ କରାଉଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସଫଳତା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତା ନିର୍ମାଣ ହେଲେ ଛଅ ଗୋଟି ଗ୍ରାମର 1000 ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହ ରାୟଗଡ଼ା ଜିଲ୍ଲାକୁ ସଂଯୋଗ ହେଉଥିବାରୁ ରାୟଗଡ଼ା ଜିଲ୍ଲାର ଅନେକ ଲୋକଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ହୋଇଥାନ୍ତା। ଏପରିକି ଅନେକ ଗାଁକୁ ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ସେଠିକାର ମହିଳାମାନେ ପ୍ରସବ ବେଦନା ସମୟରେ ଆମ୍ବୁଲାନ୍ସ ସେବା ସଠିକ୍ ସମୟରେ ନ ପାଇ ମୃତ୍ୟୁବରଣ କରୁଛନ୍ତି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଇଲେକ୍ସନ ସମୟରେ ଭୋଟ ମାଗିବା ପାଇଁ ମାଳମାଳ ନେତା ଆସି ଆମେ ଏହି ରାସ୍ତା କରିଦେବୁ କହି ଭୋଟ ନେଇ ଜିତିବା ପରେ ଅଣଦେଖା କରୁଛନ୍ତି। ରାସ୍ତା ଶୀଘ୍ର ନିର୍ମାଣ ନହେଲେ ଆଗାମୀ ଇଲେକ୍ସନ ସମୟରେ ଭୋଟ ବର୍ଜନ କରିବା ପାଇଁ କହିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ସମୟରେ ଆରଡି ଜେଇଙ୍କଠାରୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିଶ୍ରୁତି ନେବା ବେଳେ ଖୁବ୍ ଶୀଘ୍ର ଏହାର ସଠିକ୍ ତଦନ୍ତ କରି ରାସ୍ତା ନିର୍ମାଣ କରାଇବା ପ୍ରତିଶ୍ରୁତି ଦେଇଛନ୍ତି ଆରଡି ଜେଇ।
ନମସ୍କାର, ମୋ ନାଁ ତିଳୋତ୍ତମା ମଲ୍ଲିକ। ମୋ ଗ୍ରାମ ଭୁତେଡ଼ି, ପଞ୍ଚାୟତ ସରାମୂଳି, ଥାନା ବ୍ରାହ୍ମଣୀଗାଁ। ସାର୍, ଆମର ରାସ୍ତା ଆଉ 2 କିଲୋମିଟର। ସାର୍, ଆମର ରାସ୍ତା ବହୁତ ଖରାପ ହେଇଛି, ଯାହାଫଳରେ ଆମେ ଜ୍ୱର ନାର ହେଲେ ଆଉ ଆମେ ଯାଇପାରୁନାହୁଁ। ଡେଲିଭରି ମା ମାନେ ବିଶେଷତଃ ସେମାନଙ୍କୁ ଆମେ ନେଇପାରୁନାହୁଁ। ଆଉ ଆମ୍ବୁଲାନ୍ସ ଯେହେତୁ ଆସିପାରୁନି, ସେଇଥିପାଇଁ ବୋଲି ଆମେ ଏଇଠୁ ଛକକୁ ବାଧ୍ୟ ହେଇକି ଖଟରେ ବୋହିକି ନଉଛୁ। ନେଲେ ଯାଇକରି ସେଇଠି ଆଉ ଆମ୍ବୁଲାନ୍ସ ଆସିଲେ ଛକରୁ ସିଏ ନେଇକି ଯାଉଛନ୍ତି। ସାର୍, ଏଇଟା ଯଦି ଆମମାନଙ୍କୁ ଛକରୁ ମାନେ 2 କିଲୋମିଟରରୁ ଆମକୁ ଯଦି ରାସ୍ତାଟା ଦେଇଥାନ୍ତେ ସରକାର, ତେବେ ଭଲ ହୁଅନ୍ତା। ବହୁତ ଥର ମାନେ ଦରଖାସ୍ତ ବି ଦେଇ ସାରିଛୁ, ବଢେଇଛୁ ବ୍ଲକ ଠି, ଆଉ ସେ କିଛି ଶୁଣୁନାହାନ୍ତି।
ଆଉ ରାସ୍ତାଘାଟ ଠିକ ନାହିଁ। ଯେହେତୁ ରାସ୍ତାଘାଟ ନଥିବା ହେତୁ ଆଉ କୌଣସି ଜ୍ୱର ବେମାର ହେଲେ ମଧ୍ୟ ଆମେ ଆଉ ଠିକ ସମୟରେ ଆମେ ପହଞ୍ଚି ପାରୁନାହାନ୍ତି ରୋଗୀକୁ। ଯେହେତୁ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ, ଯେ କୌଣସି ଗାଡ଼ି ଆସି ପାରୁନାହିଁ। ସେଥିପାଇଁ ଆମେ ଅନୁରୋଧ କରୁ କି ରାସ୍ତା ତ ଯିଏ ଆରଡି ରାସ୍ତାଠାରୁ ଭୁତେଡ଼ି ରାସ୍ତା 2 କିଲୋମିଟର ଯଦି ରାସ୍ତା ହେଇଥାନ୍ତା, ତାହେଲେ ଆମେ ଭବିଷ୍ୟତରେ ଚିର ଉପକୃତ ହେଇଥାନ୍ତୁ। ଯେହେତୁ ପ୍ରତ୍ୟେକ ପ୍ରଶାସନ ପାଖକୁ ବି ଆମେ ଅନୁରୋଧ କରୁଛୁ, ତଥାପି ଆଉ ସେ କିଛି ଆଉ ଆମର ଅନୁରୋଧ ରକ୍ଷା କରୁନାହାନ୍ତି। ସେଥିପାଇଁ କୌଣସି ଗୋଟେ ବେମାର ହେଲେ ମଧ୍ୟ ଖଟିଆ ଘିନି ବା ଖଟିଆରେ ବୋହିକି ଆଉ ନେବାକୁ ବାଧ୍ୟତା ହଉଛୁ 2 କିଲୋମିଟର ରାସ୍ତା। ଆଉ ଏମିତି ଯେ ଆଉ ତଳ ଦିନରେ ଏମିତି ଏକା ଇଏ ଆମର ଗର୍ଭବତୀ ମା ଏମିତି ଏକା ଗାଡ଼ି ଏଠି ଆସିଲା ନାହିଁ, ଆମ୍ବୁଲାନ୍ସ ଧର ନଉ ନଉ ବାଟରେ ମଧ୍ୟ ସେ ପ୍ରସବ କଲେ। ଏମିତି ବି ବହୁତ ହଇରାଣ ହେଇଛୁ। ସେଥିପାଇଁ ଯଦି ରାସ୍ତା 2 କିଲୋମିଟର ରାସ୍ତା ଯଦି କରିଥାନ୍ତେ, ତାହେଲେ ଭବିଷ୍ୟତରେ ଆମେ ଏଇ ବୋତଳି ଗାଁରୁ ଆଉ ସମସ୍ତେ
ଗ୍ରାମରେ ଯେକୌଣସି ପ୍ରକାରେ ରାସ୍ତାର ସୁବିଧା ନାହିଁ, ଯେଉଁଦ୍ୱାରା କି ସେ ଗ୍ରାମରେ ଯେକୌଣସି ପ୍ରକାରେ ମା ମାନଙ୍କର ଡେଲିଭରି ହୁଏ କିମ୍ବା ମେଡ଼ିକାଲ କେସ୍ ହୁଏ, ସେମାନେ ସେଇ ଗାଁରୁ ଅଟୋରେ ବୋହିକି ମେନ୍ ରାସ୍ତାକୁ ନ ଗଲା ପର୍ଯ୍ୟନ୍ତ ତାଙ୍କର ସୁବିଧା ନାହିଁ। ସେଇଭଳିଆ ଅସୁବିଧାରେ ସେମାନେ ଭୋଗୁଛନ୍ତି। ମୁଁ ଅନେକ ଥର ଏ ରାସ୍ତା ବିଷୟ ନେଇକି MLA, MP, ଏମିତି ସରକାରୀ ସମସ୍ତଙ୍କୁ ମୁଁ ଜଣେଇଲି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟ ହେଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରେ ସରକାରଙ୍କୁ, ଯେପରିକି ତୁରନ୍ତ ଏ ବୁତେଡ଼ି ଗ୍ରାମରେ ଯେଉଁ ରାସ୍ତା ସମସ୍ୟା ଅଛି, ତାହା ତୁରନ୍ତ ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ ସରକାର। ଯଦି ବା ନାହିଁ, ସେମାନେ ଅଭିଯୋଗ କରିଛନ୍ତି ପଞ୍ଚାୟତରେ, ଆମର ରାସ୍ତା ଯଦି ତୁରନ୍ତ ନ ହୁଏ, ତାହେଲେ ଆଗାମୀ ଇଲେକ୍ସନରେ ଆମେ ନିଶ୍ଚୟ ଭୋଟ ଅବରୋଧ କରିବୁ ବୋଲିକି ସେମାନଙ୍କର ଯୋଜନା ରହିଛି।
ମ୍ୟାପରେ ସର୍ଭେ କରିକି ତାକୁ ଡିଟେଲ୍ସ ଇନଫର୍ମେସନ, ଯାହା ରୋଡର ଡାଟା ସବୁ ସଂଗ୍ରହ କରିଛୁ। ଆଉ ଏଇଟାକୁ ଆମେ ସରକାର ପାଖରେ ପ୍ରପୋଜାଲ ରିପୋର୍ଟଟା କାଲି ସୁଦ୍ଧା ସବମିଟ କରିବୁ। ଆମର ଡିଭିଜନ ଅଫିସକି ମୁଁ ଦେଇଦେବି। ବିଭାଗୀୟ ଯେ ହିସାବରେ ମୁଁ ମୋର ଯେତିକି ଦାୟିତ୍ୱ ଅଛି, ମୁଁ କରିକି ପଠେଇବି। ତାପରେ ସାଙ୍କସନ ହେଲା ପରେ ରୋଡ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏଟା କେତେ କିଲୋମିଟର ରୋଡ ରହୁଛି?
7 କିଲୋମିଟର। ରାୟଗଡ଼ା ବର୍ଡରରୁ ଲାଗିବ ଆମର ଆରଡି ରୋଡ, ସରାମୁଳି ଟୁ ରାୟଗଡ଼ା ବର୍ଡର ଭାୟା ବୁଟେଡି।
ସାର୍, ଏଇ ରୋଡରେ କେତେଟି ଗାଁ ଉପକୃତ ହେବେ?
ତିନି ଚାରୋଟି ଗାଁ ବର୍ତ୍ତମାନ, ବୁଟେଡି, କୁହିମା ଆଉ ଗୋଟେ ଗାନ୍ତୁରୀ ଆଉ ଗୋଟେ ବନ୍ଦେଇ, ଚାରିଟି ଗାଁ ଉପକୃତ ହେବେ। ବର୍ଡରରୁ ଲାଗିଲେ ସହଜ ହବ, ଫିଟିଯିବ ରାସ୍ତାଟି, ଯାହାକୁ ଅଦର ଡିଷ୍ଟ୍ରିକ୍ଟ କି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ସମ୍ପୂର୍ଣ୍ଣ ରାସ୍ତା ଖୋଲିଯିବ। ଇଏ ଯେହେତୁ ଲୋକ ସଂଖ୍ୟା କମ ଥିଲା ଆମର ସେନ୍ସସ୍ 2011 ଅନୁସାରେ, ସେ ତ ପିଏମ୍ ବିଷୟରେ ହେଇପାରୁନାହାନ୍ତି। ଆମେ ଏଟା ଷ୍ଟେଟ୍ ପ୍ଲାନରେ ପ୍ରପୋଜାଲଟି ସବମିଟ୍ କରିବୁ।
ବୁତେଡ଼ିରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।